ଗାଇସ୍, କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲରେ ଥାଅ। ତ ଆଜି ହେଉଛି ବୁଧବାର। ମୁଁ ଏବେ ଅଛି ଆମ ଗାଁ ଶିବ ମନ୍ଦିର ଆଉ ଠାକୁରାଣୀଙ୍କ ପାଖରେ। ଆଜି ଆମର ଯେହେତୁ ଠାକୁରାଣୀ ପାଳି ଥିଲା, ତ ସେଠି ଆଜି କ'ଣ ପୂଜା ଫୂଜା କ'ଣ ହେବ। ଚାଲନ୍ତୁ ଆଗେ ଯିବା, ଶିବ ମନ୍ଦିର ଦେଖିବା, ତାପରେ ଠାକୁରାଣୀ ଠାକୁର ଦେଖିଦେଇକିରି ଯିବା ଆଉ। ସମସ୍ତଙ୍କୁ ଏବେ ଯେଉଁ ଠାକୁର ଦେଖୁଛି, ଆପଣମାନେ ଦେଖିପାରୁଥିବେ, ଏଇ ଠାକୁର ଇଏ ହେଉଛନ୍ତି କାଶୀ ବିଶ୍ୱନାଥ ଆମ ଗାଁର। ଇଏ ଥିଲା ଆମ ଗାଁର ଶିବ ମନ୍ଦିରର କାହାଣୀ। ତ ଚାଲନ୍ତୁ ଯିବା ଏବେ ଠାକୁରାଣୀଙ୍କ ପାଖକୁ। ଦେଖିପାରୁଥିବେ କେମିତି ସବୁ ପୁରା ସଜାସଜି ହେଇଛି, ମସ୍ତ ଲାଗୁଛି ପୁରା। ଆଉ ଏଇଠି ଆମର ହୁଏ, ଦେଖିପାରୁଥିବେ ଏବେ ଏଇଠି ଯେଉଁ ବାଉଁଶ ବନ୍ଧା ହେଇଛି, ଏଠି ଜଗଯାତ୍ରୀ ଠାକୁର ହୁଅନ୍ତି। ଚାଲନ୍ତୁ ଦେଖିବା, ଯେଉଁ ପାଲ ଯେଉଁ ବନ୍ଧା ହେଇଛି, ତା ପଛପଟେ ଏବେ ଠାକୁର ଅଛନ୍ତି। ଦେଖିପାରୁଥିବେ ସମସ୍ତେ, ଏଇଠି ଠାକୁର ଅଛନ୍ତି। ଦେଖିପାରୁଥିବେ ସମସ୍ତେ ଏବେ ଇଏ ହେଉଛନ୍ତି ଆମ ଦହି ଚଣ୍ଡୀ ଠାକୁରାଣୀ। ଦେଖନ୍ତୁ ସମସ୍ତେ କେମିତି କ'ଣ ସବୁ ମା ସଜା ହେଇକିରି ବସିଛନ୍ତି। ଆମେ ଠାକୁରାଣୀ ପାଳି ଆଣିକି ଲକ୍ଷ୍ମୀର ମୋର ଆସିଛୁ। ଦେଖିପାରୁଥିବେ, ମୋ ସାନ ଭଉଣୀ ମୁଁ ଆପଣଙ୍କୁ ଦେଖେଇଥିଲି। ଆଉ ଦେଖନ୍ତୁ ସବୁ କେମିତି ସବୁ କ'ଣ ଲାଗୁଛି ଏମିତି ଠାକୁରାଣୀ। ଆମେ ଏବେ ବାହାରି ପଡ଼ିଲୁ ଘରକୁ।